ମାନିଲା ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ। ପ୍ରେସମିଟ୍ରେ ପୁରୀ ଏସ୍ପିଙ୍କ ସୂଚନା। ଖୋର୍ଦ୍ଧା ବେଗୁନିଆର ଜେ ମହାପାତ୍ର ଭିଆଇଥିଲା କାଣ୍ଡ। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ସେପଟେ କଡ଼ା ସୁରକ୍ଷା ପରେ ବି ରୋଷଘରେ କେମିତି ପଶିଲା ତାକୁ ନେଇ ଉଠିଲା ପ୍ରଶ୍ନ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାରଙ୍କ ରୋକ। ଆମସାର ଆଇନର ପରିପନ୍ଥୀ ଦର୍ଶାଇ ରାଜ୍ୟପାଳଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ଆପତ୍ତି ଉପରେ ସ୍ପଷ୍ଟୀକରଣ ଦେବା ଲାଗି ମୁଖ୍ୟ ସଚିବଙ୍କୁ ରାଜଭବନରୁ ନିର୍ଦ୍ଦେଶ। ପ୍ରଭାବିତ ହୋଇପାରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ କାର୍ଯ୍ୟ। ଭିଜିଲାନ୍ସ ଦଳରେ ଭଞ୍ଜନଗର ଏମ୍ଆଇ ଡିଭିଜନର ଯନ୍ତ୍ରୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରୀ ରାଉଳଙ୍କ ବାସଭବନ ସମେତ 6ଟି ସ୍ଥାନରେ ଏକାକାଳୀନ ରେଡ୍। ଭୁବନେଶ୍ୱର ଏକାଧିକ ସ୍ଥାନ ସହ ଗଞ୍ଜାମ ଲଙ୍ଗଳେଶ୍ୱରସ୍ଥିତ ପୈତୃକ ଘରେ ଚାଲିଛି ଚଢ଼ାଉ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆଜି ସରୁଛି ଶର୍ମିଷ୍ଠା ଝୁନାଙ୍କ ଦ୍ୱିତୀୟ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡ ଅବଧି। ଏଯାଏଁ ଜଣାପଡ଼ିନି ହତ୍ୟାର ପ୍ରକୃତ କାରଣ। ଗଲା 2 ଦିନରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ଜାମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। ଅବନ୍ତୀପୋରାରେ ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କୀ ନିପାତ। ଆତଙ୍କବାଦୀ ମଧ୍ୟରେ ରହିଛି ଜଣେ ଲସ୍କର ଆତଙ୍କବାଦୀ। ଅଧିକ ଆତଙ୍କୀଙ୍କ ଅନୁପ୍ରବେଶ ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଏବଂ ୟୁକ୍ରେନ୍ ବୁଚା ନରସଂହାରକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଉଠିଲା ଆପତ୍ତି। ରୁଷ ସେନାର କାର୍ଯ୍ୟକୁ କଡ଼ା ନିନ୍ଦା। ରୁଷର ନାଁ ନ ନେଇ ନରସଂହାର ଘଟଣାକୁ ତୀବ୍ର ନିନ୍ଦା କଲା ଭାରତ। ଜାତିସଂଘ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ ପାଇଁ ଦାବି।